ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 24 ତାରିଖ, ମଙ୍ଗଳବାର। ପ୍ରମୁଖ ଖବର, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେବେ କୃଷକ ହିତାଧିକାରୀଙ୍କୁ ମିଳିବ? ଆସନ୍ତୁ ନଜର ପକାଇବା ପାଞ୍ଚଟି ବିସ୍ତୃତ ଖବର କଣ ରହିଛି।
ଦର୍ଶକ ବନ୍ଧୁ, ସବୁଦିନ ପାଞ୍ଚଟି ଖବର ଦେଖନ୍ତୁ ଏବଂ 100 ଟଙ୍କା ଜିତିବାର ସୁଯୋଗ ପାଆନ୍ତୁ। ଆମ ନ୍ୟୁଜ୍ ଦେଖିବା ପୂର୍ବରୁ ନିଜ ମୋବାଇଲରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କ୍ରିନ୍ ଭିଡ଼ିଓ ରେକର୍ଡ଼ିଂ କରି ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ସର୍ବପ୍ରଥମେ ଯେଉଁ ଦର୍ଶକ ତାଙ୍କ ଭିଡ଼ିଓ ଆମ ନିକଟକୁ ପଠାଇବେ, ତାଙ୍କ ଫୋନ୍ପେ କିମ୍ବା ଗୁଗଲ୍ ପେକୁ ପଇସା ପଠାଯିବ। ବିଜେତାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରାଯିବ।
ନମ୍ବର 1ରେ ରହିଛି, ନିଅଣ୍ଟିଆ ବର୍ଷା ପାଇଁ ସରକାରଙ୍କ ନୂଆ ରଣନୀତି। କୃଷକ ଶ୍ରମିକଙ୍କୁ ମନରେଗାରେ ମିଳିବ କାମ। କମ୍ ବର୍ଷା ହୋଇଥିବାରୁ ଅଞ୍ଚଳରେ ଉଠା ଜଳସେଚନ ପଏଣ୍ଟକୁ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଏହା ସହ ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କୃଷକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଅନୁଗୁଳ, ଢେଙ୍କାନାଳ, କେଉଁଝର, ରାୟଗଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ 30ଟି ବ୍ଲକରେ କମ୍ ବର୍ଷା ହୋଇଛି। ବର୍ତ୍ତମାନ କମ୍ ବର୍ଷା ହେଉଛି। ଆଗାମୀ 10 ଦିନରେ କମ୍ ବର୍ଷା ହେଲେ କ'ଣ କରାଯିବ, ସେ ନେଇ ମୁଖ୍ୟ ଶାସନ ସଚିବ ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀ କମିଶନରଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 2ରେ ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ମିଳୁନି ଲାଭ, ମାଲେମାଲ ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କମ୍ପାନୀମାନେ ଲାଭ ନେଉଥିବା ବେଳେ ଚାଷୀ ହଇରାଣ ହେଉଥିବା କହିଛନ୍ତି ବିଜେଡି ସାଂସଦ ସସ୍ମିତ ମହାପାତ୍ର। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗୁଁ ଓଡ଼ିଶାରେ ଚାଷୀ ହଇରାଣ ହେଉଛନ୍ତି। ଏହି ବୀମା ଯୋଜନାରେ 1,26,000 କୋଟି ଟଙ୍କା ବୀମା କମ୍ପାନୀକୁ ଦିଆଯାଇଛି, କିନ୍ତୁ ଚାଷୀମାନେ ପାଇଛନ୍ତି ମାତ୍ର 87,000 କୋଟି ଟଙ୍କା। ବାକି 40,000 କୋଟି ଟଙ୍କା ବୀମା କମ୍ପାନୀ ରଖିଛନ୍ତି ଓ ଚାଷୀମାନେ ପାଇନାହାନ୍ତି। ହେଲେ ଚାଷୀଙ୍କୁ ଓଡ଼ିଶା ସରକାର 3500 କୋଟି ଟଙ୍କା ଦେଇଥିବା କହିଛନ୍ତି ସାଂସଦ ସସ୍ମିତ ମହାପାତ୍ର। ନମ୍ବର 3 ରହିଛି, ଭୁବନେଶ୍ୱରରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଖୋଲିଛି ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣାରେ ଖୋଲିବାକୁ ଅନୁମତି ମିଳିଥିଲା। ତେବେ ଲିଙ୍ଗରାଜ ମନ୍ଦିର ଖୋଲି ନାହିଁ। ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯିବ। କିନ୍ତୁ ପୁରୀରେ ଶ୍ରୀମନ୍ଦିର ଖୋଲା ସରିଛି। କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଧର୍ମାନୁଷ୍ଠାନରେ ପ୍ରବେଶ କରିବେ। ମାସ୍କ ନ ପିନ୍ଧିଥିଲେ ଏଣ୍ଟ୍ରିର ଅନୁମତି ମିଳିବ ନାହିଁ। ହାତ ସାନିଟାଇଜ କରିବା ଓ ସାମାଜିକ ଦୂରତା ରକ୍ଷା କରିବେ ସମସ୍ତେ। କୌଣସି ଶ୍ରଦ୍ଧାଳୁ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମସଜିଦ, ଚର୍ଚ୍ଚ ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନରେ ମଧ୍ୟ କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇ ପ୍ରାର୍ଥନା ଓ ନମାଜ ପାଠ କରିପାରିବେ। ଧର୍ମାନୁଷ୍ଠାନରେ କିଭଳି ସାମାଜିକ ଦୂରତା ରହିବ, ସେ ନେଇ ଦାୟିତ୍ୱ ସମ୍ପୃକ୍ତ ଧର୍ମାନୁଷ୍ଠାନର କର୍ତ୍ତୃପକ୍ଷ ନେବେ। ନମ୍ବର 4ରେ ରହିଛି, ବିନା ଛୁଞ୍ଚିରେ ଦିଆଯିବ କରୋନା ଟୀକା। ଛୋଟ ପିଲାଙ୍କୁ ଦିଆଯାଉଥିବା ଏହି ଟୀକା ସେପ୍ଟେମ୍ବରରୁ ଓଡ଼ିଶାରେ ମିଳିବ। ଔଷଧ ନିର୍ମାତା ଜାଇଡସ୍ କାଡିଲାର କୋଭିଡ ଟୀକା ଜାଇକୋଭିଡକୁ ଇତିମଧ୍ୟରେ ଡିସିଜିଆଇର ମଞ୍ଜୁରୀ ମିଳିଛି। ଏହା ଛୁଞ୍ଚି ମୁକ୍ତ ତିନି ଡୋଜ୍ ଭିତ୍ତିକ ଟୀକାକୁ କମ୍ପାନୀ ସ୍ୱଦେଶ ଜ୍ଞାନକୌଶଳୀରେ ପ୍ରସ୍ତୁତ କରିଛି। ତେବେ ସେପ୍ଟେମ୍ବର ମଧ୍ୟଭାଗ ଅର୍ଥାତ୍ ଶେଷ ସୁଦ୍ଧା ଏହି ଟୀକା ଯୋଗାଣ ଆରମ୍ଭ ଲାଗି ଯୋଜନା କରାଯାଇଛି। ଜାଇଡସ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସର୍ବିଲ ପଟେଲ ଏହା କହିଛନ୍ତି। ଦେଶର ପ୍ରଥମ ଥର ପାଇଁ 12ରୁ 18 ବର୍ଷ ବୟସ୍କ ବର୍ଗ ନିମନ୍ତେ ଏହି ଟୀକା ବିକଶିତ କରାଯାଇଛି। ନମ୍ବର 5ରେ ରହିଛି, ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ସେପ୍ଟେମ୍ବର 14ରେ ଆବେଦନ ଶେଷ ତାରିଖ। ଅକ୍ଟୋବରର ପ୍ରଥମ ସପ୍ତାହରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଖୋଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହିନ୍ଦୀ, ସଂସ୍କୃତ, ଖେଳ ଶିକ୍ଷକଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଚଳିତ ମାସ 23 ତାରିଖ ଦିନ 11ଟାରୁ ସେପ୍ଟେମ୍ବର 14 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଆବେଦନ କରିବେ। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଆଶାୟୀ ଶିକ୍ଷକଙ୍କ ପରୀକ୍ଷା ଅନଲାଇନ ସିବିଟି ମଡେଲରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏହି ମାସ ଶେଷ ସପ୍ତାହ ନଚେତ୍ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଭିତରେ ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ଆପଣମାନଙ୍କର ଭଲ ପାଇବା ଏମିତି ବଜାୟ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।